ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା ବେଳେ ରାଉରକେଲାରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ବିଜେଡ଼ି, ବିଜେପି ଆଉ କଂଗ୍ରେସ ଭିତରେ ଯେଉଁ ଲଢ଼େଇ ଭିତରେ ବାଜିମାତ କରିପାରେ ବିଜେଡ଼ି, କାରଣ ପଲ୍ଲା ଭାରି ରହିଛି ଗୋଟେ ପଟେ ବିଜେଡ଼ିର। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଜେଡ଼ିର ପ୍ରାର୍ଥୀ, ତେଣୁ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କେଉଁଭଳି ଭାବେ ଶାରଦା ନାୟକ କ୍ୟାମ୍ପେନ୍ କରୁଛନ୍ତି ଆଉ କ୍ୟାମ୍ପେନ୍ରେ ମୁଦ୍ଦା କ'ଣ ରହିଛି। କାରଣ ଗତ ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ଗତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କଠାରୁ 10,000 ଭୋଟରେ ସେ ହାରିଥିଲେ। ତେବେ ଦୁଇ ଦୁଇ ଥର ବିଧାୟକ ହୋଇସାରିଲା ପରେ ସେ ହାରିବାର ସ୍ୱାଦ ଚାଖିଥିଲେ, କିନ୍ତୁ ଏଥର ବିକାଶର ଧାରା ବଦଳିଛି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଦେଖି ଲୋକମାନେ ଭୋଟ ଦେବେ ବୋଲି ଆଶା କରାଉଥିଲା ବେଳେ ଚାଲନ୍ତୁ ଶାରଦା ନାୟକଙ୍କଠାରୁ ଆଲୋଚନା କରିବା ତାଙ୍କର ନିଜସ୍ୱ ମତ କ'ଣ ରହିଛି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବୁ କି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ଗୋଟେ ପଟେ ବୁଥରେ ମତଦାନ ଚାଲିଛି, ଆପଣଙ୍କର ଭାଗ୍ୟ ନିଧାନ କରିବେ ଭୋଟର। ତେବେ କ'ଣ ମୁଦ୍ଦା ଥିଲା ଏଥର ଆପଣଙ୍କୁ ପୁଣି ରାଉରକେଲା ଲୋକ ବାଛିବେ, କାରଣ ଗତଥର ଆପଣ ହାରିବାର ସ୍ୱାଦ ଚାଖିଛନ୍ତି?
ନାଇଁ, ମୁଁ ଏକଦା ଓଡ଼ିଶାର ଯାହା ଥିଲା ଦୁର୍ଗତି, ରାଉରକେଲା ମଧ୍ୟ ମୃତ ସହର ଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ମୁଁ ସୌଭାଗ୍ୟ ପାଇଥିଲି 2004ରେ ବିଧାୟକ ହେବା ପାଇଁ। ସେତେବେଳେ ରାଉରକେଲା ରଘୁନାଥପାଲି ମିଶି ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା। ମୋତେ ଅନ୍ଧାର ଦେଖାଯାଉଥାଏ, କେମିତି ଆରମ୍ଭ କରିବି। କିନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ସହଯୋଗ, ଓଡ଼ିଶାର ଉନ୍ନତି ସଙ୍ଗେ ସଙ୍ଗେ ରାଉରକେଲାର ମଧ୍ୟ ବିକାଶ ହେଇଥିଲା। ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା। ଦୁର୍ଭାଗ୍ୟ ହାରିଯାଇଥିଲି 2004ରେ। ଗୋଟିଏ ଆଶା, ଯେଉଁ ବିକାଶକୁ ନେଇ ଆଗେଇ ଚାଲିଥିଲି, ସେ ବିକାଶକୁ ଶୀର୍ଷରେ ପହଞ୍ଚିବା ପାଇଁ ଯେଉଁ କାମ ବାକି ରହିଯାଇଛି, ତାଙ୍କୁ କାମ କରିବାର ସୁଯୋଗ ଦେବା ପାଇଁ ରାଉରକେଲାବାସୀଙ୍କୁ ଅନୁରୋଧ କରିଥିଲି।
ତେବେ ଆଉ ଗୋଟେ କଥା କହିବେ ଯେ ବିକାଶର ଧାରା କଥା କହୁଛନ୍ତି, ସେପଟେ ବିଜେପିର ପ୍ରାର୍ଥୀ ନିହାର ରାୟ ବି ସିଏ ବି କହୁଛନ୍ତି ବିକାଶର ଧାରା ପ୍ରଧାନମନ୍ତ୍ରୀ ମୋଦି ଆଣିଛନ୍ତି ଆଉ ରାଉରକେଲାବାସୀ ଏଥର ବିକାଶର ଧାରା ମୋଦିଙ୍କୁ ବାଛିବେ। ଆପଣ କ'ଣ କହିବେ?
ରାଉରକେଲାବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତାରଣା କରିଛନ୍ତି, ଯେଉଁଥିପାଇଁ କି ମାନ୍ୟବର ବିଧାୟକ ଦିଲ୍ଲୀପ ରାୟ ଦଳରୁ ଇସ୍ତଫା ଦେଇଛନ୍ତି। ଏ ସାର୍ଟିଫିକେଟ୍ ପରେ ବିଜେପି ପ୍ରାର୍ଥୀଙ୍କର ଏକଥା କହିବା ହାସ୍ୟାସ୍ପଦ। କାରଣ ମୋଦି ଆସିଥିଲେ ପ୍ରଧାନମନ୍ତ୍ରୀ ହେବା ଆଗରୁ ରାଉରକେଲାବାସୀଙ୍କୁ ତିନୋଟି ପ୍ରତିଶ୍ରୁତି ଦେଇଥିଲେ, IIM କରିବେ, ବ୍ରାହ୍ମଣୀ ବ୍ରିଜ୍ କରିବେ, ମେଡ଼ିକାଲ କଲେଜ କରିବେ। କିନ୍ତୁ ସେ ତିନୋଟିରେ ବିଫଳ ହେଲା ପରେ ଏବଂ ସେ ଏଥର ମଧ୍ୟ ରାଉରକେଲା ଆସିବା ପାଇଁ ସତ୍ସାହସ କଲେ ନାହିଁ, ସୁନ୍ଦରଗଡ଼ରୁ ଆସି ପଳେଇ ଯାଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଉ ତାର ନେତା ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ଯେତେବେଳେ ରାଉରକେଲାବାସୀଙ୍କ ପାଇଁ ଦେଇଥିବା କଥା ରଖିପାରିନାହାନ୍ତି, ତେଣୁ ବିଜେପି ଉପରେ ରାଉରକେଲାବାସୀ ଆଉ ଆଶା ନାହିଁ, ଭରସା ନାହିଁ।
ତେବେ ବିଜେଡ଼ି ଉପରେ ଆସ୍ଥା ଅଛି ସାଧାରଣ ଲୋକଙ୍କର। ତେବେ ଯେତେବେଳେ ଗୋଟେ ମାହୋଲ ବହୁଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତିର ମାହୋଲ ଚାଲିଛି, ସମସ୍ତେ ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି ବୋଲି ଯାହା ସୂଚନା ଆସୁଛି, ତେବେ ରାଉରକେଲାରେ ଆପଣଙ୍କୁ କେତେ ପରସେଣ୍ଟ ଭୋଟ ହାତେଇବେ, କେତେ ପରସେଣ୍ଟ ଭୋଟରେ ଆପଣ ଜିତିବେ ବୋଲି ଆଶା କରିଛନ୍ତି?
ନାଇଁ, ଆଶା ଶୁଣନ୍ତୁ, ମୁଁ ତ ଅଦ୍ଭୁତପୂର୍ବ ଦେଖନ୍ତୁ, ଏଠି ଅନେକ ଜିନିଷ ବିଡ଼ମ୍ବନା ହେଇଛି। ଆଜି ଆମେ ଭୋଟର ଲିଷ୍ଟ ସଂଶୋଧନ ହେଇନାହିଁ, ଅନେକ ଲୋକ ଭୋଟ ବୁଥରୁ ଫେରି ଯାଉଛନ୍ତି ଏବଂ ଆପଣଙ୍କର ଯେଉଁ ବିଏଲ୍ଓ ମାନେ ଅଛନ୍ତି ସଠିକ୍ ଭାବରେ କାମ ନ କରିଥିବାରୁ ଅନେକ ଜାଗାରେ ଇଲାଇଟ୍ ମାସ୍ ମାନେ ଏନ୍ଆଇଟିର ପ୍ରଫେସର ତାଙ୍କ ଭୋଟ ଡିଲିଟ୍ ହେଇଯାଇଛି ଏବଂ ସର୍ଭର
ଇଭିଏମ୍ ବି ମେସିନ୍ ଖରାପ।
ଆଜି ସକାଳୁ ପ୍ରାୟ ଅନେକ ଜାଗାରେ ଇଭିଏମ୍ ମେସିନ୍ ଖରାପ ରହିଲା, ଉପଯୁକ୍ତ ସଂଖ୍ୟକ ଟେକ୍ନିସିଆନ୍ ନଥିଲେ ଯେଉଁ ଇଭିଏମ୍କୁ ଇମିଡ଼ିଏଟ୍ ରିପେୟାରିଂ କରିବା ପାଇଁ। ପ୍ରାୟ ଅନେକ ଜାଗାରେ 2 ଘଣ୍ଟା 3 ଘଣ୍ଟା ଭୋଟ ଇଣ୍ଟରପ୍ସନ୍ ହେଇଛି ଏବଂ ଭୋଟର ଲିଷ୍ଟ ମଧ୍ୟ ଠିକ୍ ନୁହଁ। କିନ୍ତୁ ତା ସତ୍ତ୍ୱେ ବି ଯେତିକି ମତଦାନ ହେବ, ରାଉରକେଲାବାସୀ ଆଶାତୀତ ଭାବରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, ଏ ବିଶ୍ୱାସ ମୋର ରହିଛି।
ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ ଆଉ ଶାରଦା ନାୟକ ଜିତିବେ ବୋଲି କେତେ ଆଶା ଅଛି?
ନିହାତି ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବାର ଅର୍ଥ ହେଉଛି ଶାରଦା ନାୟକକୁ ସେବା କରିବାର ସୁଯୋଗ ଦେବା।
ନବୀନ ପଟ୍ଟନାୟକ ଆପଣଙ୍କୁ ରହିବ କି ଯଦି ଆପଣ ଜିତିକି ଆସୁଛନ୍ତି ତେବେ କ'ଣ ପ୍ରଥମ କାମ କରିବେ ରାଉରକେଲାବାସୀଙ୍କ ପାଇଁ? ସେ ପ୍ରଥମ କାମଟି ଆପଣଙ୍କର କ'ଣ ହେବ?
ମୋର ଗୋଟିଏ ସ୍ୱପ୍ନ ଅଛି, ରାଉରକେଲାରେ ରହୁଥିବା ପ୍ରତ୍ୟେକ ଲୋକକୁ ଗୋଟେ ଗୋଟେ ଘର। ରାଉରକେଲାରେ ଅନେକ ଲୋକ ଅଛନ୍ତି, ପ୍ରାୟ ତାଙ୍କର 30,000 ଉର୍ଦ୍ଧ୍ୱ ଲୋକ ରାଉରକେଲା ମ୍ୟୁନିସିପାଲିଟି ଏରିଆରେ ଜଙ୍ଗଲ ଜମି, ରେଲୱେ ଜମି ଏବଂ ସରକାରୀ ଜମିରେ ଏନକ୍ରୋଚମେଣ୍ଟ କରିକି ଅଛନ୍ତି। ତେଣୁ ହାରାହାରି 30,000 ଘରର ଆବଶ୍ୟକତା ରହିଛି। ମୁଁ ସେଇ ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ଘର, ଗରିବକୁ ଘର, ମଧ୍ୟବିତ୍ତ ପରିବାରକୁ ଘର ଏବଂ ଧନୀକୁ ଘର, ପ୍ରତ୍ୟେକ ରାଉରକେଲା ରହୁଥିବା ଲୋକ ଗୋଟେ ଘରର ମାଲିକ ହେବ, ଇଏ ସ୍ୱପ୍ନ ହେଉଛି ଶାରଦା ଭାଇର।
କେବଳ ଘର ପାଇଁ ନା ସ୍ୱାସ୍ଥ୍ୟ ପାଇଁ ବି ଆପଣ କିଛି କାମ କରିବେ?
ସ୍ୱାସ୍ଥ୍ୟ ପାଇଁ କରିଛୁ। ସ୍ୱାସ୍ଥ୍ୟ ପାଇଁ ମୁଁ ବିଧାୟକ ହେବା ଆଗରୁ ଏଠି 11ଟି ସାଙ୍କସନ୍ ପୋଷ୍ଟ ଥିଲା, ବର୍ତ୍ତମାନ 75 ଡକ୍ଟର ଅଛନ୍ତି। ସବୁ କ୍ଷେତ୍ରରେ ଆମର ସାମୂହିକ ବିକାଶ, ମୁଁ ତ କହିଛି ପ୍ରଥମେ ବିକାଶ, କିନ୍ତୁ ଟାର୍ଗେଟ୍ ହେଉଛି ମୋର ପ୍ରାୟୋରିଟି ଜୋନ୍ରେ ହେଉଛି ଯେ ପ୍ରତ୍ୟେକ ଲୋକକୁ ଗୋଟେ ଘର।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଦେଖୁଥିଲେ ରାଉରକେଲାରୁ ଶାରଦା ନାୟକ ନିଜ ମତ ରଖିଥିଲେ କି ଯଦି ସେ ଜିତିକି ଆସନ୍ତି ତାହେଲେ ବିକାଶର ଧାରାକୁ ଆଗକୁ ବଢ଼ାଇବେ ଏବଂ ସମସ୍ତ ଲୋକମାନଙ୍କ ପାଇଁ ମୁଣ୍ଡକୁ ଗୋଟେ ଲେଖା ଘର ମିଳିବ, ସେ ଗରିବ ହେଉ କି ଧନୀ ହେଉ ସମସ୍ତେ ଘର ପାଇବେ ଏବଂ ଏ ପ୍ରକ୍ରିୟା ବଢ଼ି ଚାଲିବ। ରାଉରକେଲାରେ ତାଙ୍କ ଯେମିତି ଦମ୍ ଥିଲା ଆଗରୁ 2004 ଆଉ 2009ରେ ସେ ଜିତିକି ଆସିଥିଲେ, ଆଉ କିନ୍ତୁ 2014ରେ ସେ ହାରିବାର ସ୍ୱାଦ ଚାଖିଲା ପରେ ବି ହାରି ନାହାନ୍ତି ଏବଂ 2019ରେ ସେ ପୁଣି ଥରେ ସତ୍ତାକୁ ଆସିବେ ଆଉ ଲୋକପାଇଁ କାମ କରିବେ ବୋଲି।
ଯାହା ଶାରଦା ନାୟକ କହିଛନ୍ତି। ଏବେ ଦେଖିବାକୁ ରହିଲା ରାଉରକେଲାବାସୀ କାହାକୁ ବାଛୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।